ଗଞ୍ଜାମ ଜିଲ୍ଲା ବେଗୁନିଆ ବ୍ଲକ ଅଞ୍ଚଳରେ ଆଜିଠାରୁ ଆରମ୍ଭ ହେଲା ଗଞ୍ଜାମ ପ୍ରସିଦ୍ଧ 13 ଦିନିଆ ଦଣ୍ଡନାଚ। ଗତ 2 ବର୍ଷ କୋଭିଡ କଟକଣା ଭିତରେ ନିରାଡମ୍ବର ଭାବରେ ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଥିଲା। ଏ ବର୍ଷ କୋଭିଡ କଟକଣା ନିୟମ କୋହଳ ଥିବାରୁ ବହୁ ଆଡ଼ମ୍ବର ସହକାରେ ଦଣ୍ଡଯାତ୍ରା ଆରମ୍ଭ ହୋଇଯାଇଛି। ବେଗୁନିଆପଡ଼ା ଅଞ୍ଚଳର ବେଲପଡ଼ା, ଷଣ୍ଢମୂଳ, ତାଳସର, ନୂଆଗଡ଼ ଆଦି ବିଭିନ୍ନ ସ୍ଥାନରେ ଦଣ୍ଡଯାତ୍ରା ଆରମ୍ଭ ହୋଇଯାଇଛି। ମାଙ୍କ ନୀତିକାନ୍ତି ଅନୁଯାୟୀ ମାଙ୍କ ପୀଠରେ ପୂଜାର୍ଚ୍ଚନା, ହୋମଯଜ୍ଞ ସହ ଆଜ୍ଞା ମାଳ ଆଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଗ୍ରାମରେ 13 ଦିନ ନଗର ପରିକ୍ରମା ପରେ ମାଙ୍କ ପୀଠରେ ଶେଷ ଦିନ ମେରୁଯାତ୍ରା ଅନୁଷ୍ଠିତ ହୋଇ ଯାତ୍ରା ସମାପନ ହେବ। ଗଞ୍ଜାମ ଜିଲ୍ଲାରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଆଇଓଆଇଏ ନ୍ୟୁଜ୍।